ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେ ତ ଆସିକି ଟାଇମ୍ ହେଇଯାଇଛି କେତେଟା? 5:50। ଆଉ ବାପ ପୁଅର କୀର୍ତ୍ତି ଟିକେ ଦେଖିପାରୁଥିବେ। ସକାଳୁ ସକାଳୁ ସେ ପ୍ୟାଣ୍ଟ ପିନ୍ଧୁଛି। ତା ବାପା ବାହାରିଛନ୍ତି ଡ୍ୟୁଟି। ତାଙ୍କର ଆଜି ମାନେ ସକାଳେ ସିଫ୍ଟ ଅଛି, ଫାର୍ଷ୍ଟ ସିଫ୍ଟ ଅଛି। ସେ ଡ୍ୟୁଟି ବାହାରିଲେଣି। ମୁଁ ସକାଳୁ 5ଟାରୁ ଉଠିକି ଭଜା ଫଜା ଭାଜି ସାରିଲିଣି। ଆଉ ଟିଫିନଟା ରେଡ଼ି କରିବାର ଅଛି।
ଗୋଟେ ଗୋଡ଼ରେ ଦିଟା ପୁରେଇ ଦେଇଛି।
ପୁଅ ଉଠି ପଡ଼ିଛି। ତାର ଗୋଟେ କଥା, ଏଇନା ପ୍ୟାଣ୍ଟ ସାର୍ଟ ପିନ୍ଧିକି ତା ବାପାଙ୍କ ସାଙ୍ଗରେ ଯିବ ବୁଲତେ। ଛୁଆ ଗୁଡ଼ା ଯାହା ହଇରାଣ କରୁଛି। ଆଜି ଫ୍ୟାନ୍ଟାକୁ ଫେର ଚଲେଇ ଦେଇକି ପଳେଇଲେଣି। କୁଆଡ଼େ ଯିବୁ ବାପା? ହେ ବୁଲତେ? ଏଇ ସକାଳୁ 6ଟାରୁ କିଏ ବୁଲତେ ଯାଏ?
ସେଠି ବନ୍ଦ ଅଛି, ତାଙ୍କର ଦୋକାନ ବନ୍ଦ ଅଛି ନା, ବୁଲତେ ଯାଆନ୍ତି, ବୁଝିପାରିଲୁନି?
ବାବାକୁ ଜୁତା ମଡ଼େଇ ଦିଅ, ବାବାକୁ ଜୁତା ମଡ଼େଇ ଦିଅ। ଚକୋଲେଟ୍ ରଖ। ଏଇଟା ନିକି ଜୁତା ଆଉ ସୁଟା ମଡ଼େଇ ଦିଅ। ବାବାର କାଇଁ? ବାବାର କାଇଁ? ହଁ, ମଡ଼େଇ ଦିଅ ତାର ମଡ଼େଇ ଦିଅ।
ତୁ ହା କର ଜଲ୍ଦି, ବ୍ୟାଗ ପୁରା 50 ନା ତ ଖେଳୁଛୁ।
ଲେଟ୍ କରୁଛ, ଆଉ ଲେଟ୍ ହବନି ନା?
ବଇଲେ କିଛି ନାହିଁ।
ହେ।
ଏଇଠି ବସିଛି ନା କିଛି?
କିଏ ଜାଣେ, ମୁଁ ଜାଣି।
କିଛି ଜାଣିଲୁ ତାହେଲେ।
ତମର ଇଚ୍ଛା ନାହିଁ ବୋଲଛ, ତମେ ଜାଣିଥିବ, ମୁଁ ଏର ଜାଣେ। ମେଡ଼ିସିନଟା ନେବ ନା ନେବନି?
ନେବି ନା, କାଲି ତୋର ତ ଗାଡ଼ି ପୁରା ଜିନିଷ ଦେଖ ପୁରୀ।
ହଁ, ଏନା ମୋର ଦୋଷ। ତମେ କାଢ଼ିକି ବାହାରେ ରଖିବ, କିନ୍ତୁ ଦୋଷ ମୋର। ପାଣି ବୋଟଲ ନେବ ନା ଆଜ୍ଞା? କୁଆଡ଼େ ଯିବୁ?
ଆଚ୍ଛା, ମାମୁଁ ଡାକି ଆଣିବୁ। ମାମୁଁ, ମାମୁଁ, ଚାଲ ଜଲ୍ଦି। ମାମୁଁ ଡାକ। ସିଆଡ଼କୁ ଯାଉନା, ଏଇଠି ଏଇଟା।
ବୁଦ୍ଧି ନାହିଁ ନା କିସ? ଯେନ୍ଟା ମାର।
କିସ ଲଗେଇଲୁ?
ମୁଁ କାହିଁକି ଲଗେଇବି?
ସେ ଆଣିଥିଲେ ପ୍ରୋସେସର ଲାଗିଛି ସେ କପଡ଼ା।
କାହିଁକି ଲଗେଇଥିବୁ ସେଇଠି? କିସ କପଡ଼ା କାହିଁକି ଦେଖାଯାଉଛି? ମାମାକୁ କାଇଁ? ମାମାକୁ ଡାକିବୁ, ଯାଉନୁ ହଲି ହଲେଇକି। ତୁ ତ ଏଇଠି ଦୁଆର ମୁହଁରେ ମାମୁଁ ମାମୁଁ ଜଣେ ଶୋଇଛି, ତାକୁ ଶୁଣାଯିବ। କୁଆଡ଼େ ଯିବୁ? ବାବା ଡ୍ୟୁଟି ଯିବେ। 6ଟା ବାଜିଲାଣି, ଡିଜି ଲାଗୁନି। ଆମେ ଯିବା, ଆମେ ତୁ ମୁଁ ଯିବା। ତୁ ମୋ ସାଙ୍ଗରେ ଯିବୁ ନା?
ଏ ଦେଖ।
ହଁ, ଆମେ ତୁ ମୁଁ ଯିବା, ହେଲା। ବାବା ନାହିଁ, ବାବା ପିଇଦେଲେ। ହଉ ଅଛି, ହଁ, ପିଇଦେ। ହେଁ, ସେଟା ପୁରା।
ସେଟା ମୁଁ ନେଇ କିଛି କରିବି, ସେଟା ମାମାକୁ ଦେ।
ଚାବି କାଟି ନେଲ। ବାବାର ହେଲମେଟ ଦିଅ। ବାପା, ବାପା, ହେଲମେଟଟା ଆଣ।
ବାପା ଆଚ୍ଛା, ପୁର ହେଲମେଟଟା ଆଣିବ, ହେଲମେଟଟା ନେଇକି ଆସ ଜଲ୍ଦି। ହେଲମେଟ ଆଣିବ ଯାଅ। ମୁଁ ଏଇନାକି ତମେ ଡ୍ୟୁଟି ବାହାରିକି ଗଲାବେଳେ ମୁଁ ଉଠେନି। ମୁଁ ଉଠିଲା ମାନେ ସିଏ ଉଠିବ, ବାସ୍ ଆମେ ମା ପୁଅ ଶୋଇବା, ତମର ଭାରି ଭୁରାକି ପଳେଇବ, ଟେନସନ୍ ନାହିଁ। ଆମେ ଉଠିଲା ମାନେ ତମକୁ ହଇରାଣ କରିବ।
ତତେ ଖାଇକି ଶୋଇବୁ ତୁ? ତତେ ଖାଇବୁ ଯେ ଯା ବାବା।
ଟାଟା ଟାଟା।
ଗେଟ୍ଟା ଖୋଲା ଅଛି ଦେଖ।
ଖୋଲା ହେଇଛି, ଚାବି ଚାରିଟା ନେଇଯିବ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ବାପା ଯଦି ଉଠୁଛି ସକାଳୁ ସକାଳୁ, ସେ ନିହାତି ଗାଡ଼ିରେ ଟିକେ ବସିକି ଯିବ, ତାପରେ ଯାଇକି କଥା। ଆଉ ସେ ଯାଇଛନ୍ତି ଗାଡ଼ିରେ ବସିକି, ତାକୁ ପୁଣି ମୁଁ ନେଇକି ଆସିବି। ଆସିଲା ବେଳେ ପୁଣି ସେ କାନ୍ଦିବ। ଚାଲନ୍ତୁ, କ'ଣ କରୁଛି ଦେଖିବା। ସିଆଡ଼େ ଯିବୁ ଡ୍ୟୁଟି ନା? ଆ, ମୁଁ ତତେ ନେଇଯିମି, ମୁଁ ନେଇଯିମି। ଆମେ ଯିବା, ମୁଁ ଚପଲ ମାଡ଼ିକି ଆସେ।
ଏଟା ଜୁତା ବସିଲା।
ଆମେ ଯିବା, ମୁଁ ନେଇକି ଯିମି। ବାବା ଆଇବ। ଆମେ ଯିବା, ଆମେ ଯିବା। କାନ୍ଦେନି। ତୋ ଚପଲ କାହିଁ ଆଉ ଉଠୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଇଏ ତ ଡ୍ୟୁଟି ବାହାରିଗଲେ, ବାପାର କାନ୍ଦ, ସିଏ ବି ଯାଇଥାନ୍ତା ତାଙ୍କ ସାଙ୍ଗର। ଚପଲ ଖୋଲିଲୁ? ଖୋଲ ଚପଲ। ହଉ ଏଇ ଶୁଣ, ତୁ ଖାଇଦେ ହେଲା, ଖାଇଦେଇକି ଯିବା ହେଲା। ହଁ, କାନ୍ଦେନି। ଆଉ ସାଙ୍ଗମାନେ ଦେଖିପାରୁଥିଲେ, ବାପା ତ କାନ୍ଦୁଥିଲା, କାହିଁକି ନା ତା ବାପାଙ୍କ ସାଙ୍ଗରେ ସେ ଯିବ ବୋଲିକା ଡ୍ୟୁଟି। ଆଉ ଏବେ ସେ ବସିକି ମୋବାଇଲ ଦେଖୁଛୁ। ଆଉ ଏଠି ଦେଖିପାରୁଥିବେ, ତା ଖାଇବା ବି ଫିନିଶ୍ ହେଇଯାଇଛି। ୟା ଭିତରେ ମୁଁ ତାକୁ ଖୋଇସାରିଛି। ବାକି କାମ ରହିଲା ଝାଡ଼ୁ ମାରିବା, ବାସନ ଧୋଇବା। ଚାଲନ୍ତୁ ଜଲ୍ଦି ଜଲ୍ଦି ସେ କାମ ସାରିଦେବା। ଆଉ ସାଙ୍ଗମାନେ, ବାପା ତ କାନ୍ଦୁଥିଲା, ତାକୁ ଟିକେ ଏବେ ଖୋଇ ଖୁଆ ଦେଇକି ଶୋଇ ଦେଇଛି ପୁଣି ଥରେ। ଏବେ ଚାଲନ୍ତୁ ଝାଡ଼ୁ ଫାଡ଼ୁ ମାରିବାର ଅଛି, ବାସନ ଫାସନ ମାଜିବାର ଅଛି, ବହୁତ ସାରା କାମ ଅଛି। ଚାଲନ୍ତୁ ସେ କାମ ସାରିବାର ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୁଁ ଝାଡ଼ୁ ମାରିଦିଏ। ଝାଡ଼ୁ ମାରି ସାରିଲା ପରେ କ'ଣ କରିବା କାମରେ ଦେଖିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୁଁ ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇଛି, ଧୂପ ବି ଧରି ନେଇଛି, ଘର ଠାକୁର ପୂଜା ସରିଯାଇଛି। ବର୍ତ୍ତମାନ ଯିବାର ଅଛି ମନ୍ଦିର। ଆଉ ଚାଲନ୍ତୁ ଛୁଆକୁ ଡାକିବା, ଛୁଆ ଉଠି ସାରିଲାଣି, ସେ ଆମକୁ ଆ ଜଲ୍ଦି ଆ। ସେଇ ଚପଲ ମାଡ଼ିକି ଯିବୁ, ପକେଇବୁନି ତ ରାସ୍ତାର। ହେଁ, ହଁ, ସେଇଟା ତ ଭାଇରାଲ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଭାଇ ଭଉଣୀ ବାପାକୁ ଧରିକି ବାହାରି ଆସିଲୁ। ଆସିକି ଆମେ ସବାରମପୁର ବ୍ରିଜ୍ ପାଖରେ ପହଞ୍ଚିଛୁ। ଆମେ ଯାଉଛୁ ଆକ୍ଚୁଆଲି ମନ୍ଦିରକୁ। ଏଇଟା ହେଲା ବସଷ୍ଟାଣ୍ଡ ପାରେଇଲେ। ଏବେ ଦେଖିପାରୁଥିବେ, ସକାଳୁ ସକାଳୁ ମାନେ ରାସ୍ତା ପୁରା ଫାଙ୍କା ଅଛି, ଏତେ ଭିଡ଼ ନାହିଁ। ଆଉ 9ଟା 10ଟା ବେଳକୁ ଆସିଲା ବେଳେ ଏଠି ଟ୍ରାଫିକ୍ ଏତେ ଜାମ୍, ମାନେ ପାରିବା ଭାରି କଷ୍ଟକର। ଏବେ କିନ୍ତୁ ପୁରା ଫାଙ୍କା ଅଛି। ଏବେ 7ଟା 7:30 ହେଇଛି। ଆମେ ଆସିକି ପହଞ୍ଚି ଯାଇଛୁ ସାଙ୍ଗମାନେ, ଯେଉଁ ବାଲେଶ୍ୱର ଓଭରବ୍ରିଜ୍। ଓଭରବ୍ରିଜ୍ ସାଇଡ଼୍ରେ ଯେଉଁ ସନିମନ୍ଦିର ଅଛି, ସେ ସନି ମନ୍ଦିରକୁ ଆସିଛୁ। ଆଜି ଯେହେତୁ ଶନିବାର, ସେଥିପାଇଁ ସକାଳୁ ସକାଳୁ ଆସିଯାଇଛୁ ଆମେ ମା ପୁଅ ସନି ମନ୍ଦିରକୁ ଦର୍ଶନ କରିବୁ, ଟିକେ ପୂଜା କରିବା ବୋଲି। କାହିଁକିନା ଆମେ ପୁରୀରୁ ଆସିଲା ପାଖରୁ ଆମ ମା, ଛୁଆ, ବାପାଙ୍କର ସବୁବେଳେ ଦେହ ଖରାପ ରହୁଛି, କାହାର ବି ଦେହ ଭଲ ରହୁନାହିଁ। ଆମକୁ ଯେମିତି ଲାଗୁଛି ଆମ ପରିବାର ଉପରେ ଶନି ଦଶା ଲାଗିଯାଇଛି। ସେଥିପାଇଁ ମୁଁ ଭାବିଲି ଟିକେ ଶନିବାରର ଆସିକି ଶନି ଦେବତାଙ୍କ ପୂଜା କଲେ ଯଦି କିଛିଟା ଉପକାର ମିଳିବ। ସେଥିପାଇଁ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଯାଇଛୁ ସନି ମନ୍ଦିର ପାଖରେ। ଆଉ ଏଠି ସବୁ ତ ଭିକାରୀମାନେ ବସିଛନ୍ତି। ଚାଲନ୍ତୁ ଉପରେ ଦେଖିବା। ଆଉ ଦେଖିପାରୁଥିବେ, ଏଠି ଫଳ ମାନେ ପୂଜା ସହିତ ବିକ୍ରି ହେଉଛୁ। ଏଠି ମନ୍ଦିର କେମିତି ଲମ୍ବା ଲାଇନ୍ ଲାଗିଛି ଦେଖିପାରୁଥିବେ। ଆମେ ମା ପୁଅ ଦୁଇ ଜଣ ମାନେ ଫଳ କିଣିକି ଆସିଲୁ, ଭୋଗ କିଣି ଆଣିଲୁ। ଏବେ ଲାଇନ୍ରେ ଛିଡ଼ା ହେଇଛୁ। ଦେଖିପାରୁଥିବେ, ପ୍ରବଳ ଲାଇନ୍ ଅଛି। ଆଜି ତ ଆମକୁ ଲାଗୁଛି ଏଠୁ ଗଲାବେଳକୁ ପ୍ରାୟ 7ଟା ବେଳେ ଆସିଥିଲୁ, କିନ୍ତୁ ଗଲାବେଳକୁ 9ଟା 10ଟା ହେଇଯିବ। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସି ମାନେ ପୂଜା ସାରି ଦେଇଛୁ। ମା ପୁଅ ପୂଜା ସାରିକି ଆମେ ଆସିଲୁ। ବାପା ଏଠି ଯେହେତୁ ସକାଳୁ କିଛି ବି ଖାଇନଥିଲା, ତାକୁ ଭୋକ କଲାଣି, ସେଠି ଟିକେ ପ୍ରସାଦ ଖାଉଥିଲା। ଏଠି ଆସିକି ସେ ଗୋଟେ ଆପେଲ୍ ଜୁସ୍ ପିଉଛି। ଆଉ ପିଇ ସାରିଲା ପରେ ଆମେ ପୁଣି ଚାଲି ଚାଲି ଆମକୁ ଯିବାର ଅଛି, କାହିଁକିନା ଛୁଆ ଯେଉଁ ଆମକୁ ଆସିଥିଲା ଛାଡ଼ିବା ପାଇଁ, ସେ ପଳେଇଲାଣି। ଆଉ ସାଙ୍ଗମାନେ, ଦେଖିବ ଆମେ ପ୍ରବଳ ଖରା ହେଇଛି। ଏତେ ଖରାରେ ମା ପୁଅ ଚାଲିଛୁ। ଏବେ ପ୍ରାୟ 9:30 ପାଖାପାଖି ହେଲାଣି। ମା ପୁଅ ଚାଲିଛୁ ଖରାରେ। ବାପାକୁ ଖାଲି ଟିକେ ଚଲଉଛୁ, ଟିକେ କାଖ କରୁଛୁ, କାହିଁକିନା ଏତେ ଦୂର ହେଇଗଲାଣି, 2-3 କିଲୋମିଟର। ଆଉ ଏତେ ବାଟ ମୁଁ କାଖ କରିକି ତାକୁ ନେଇକି ଆସିପାରିବିନି। ସେଥିପାଇଁ କିଛି ବାଟ ତାକୁ ଚଲଉଛି, କିଛି ବାଟ ନେଇକି ଆସୁଛି। ଆଉ ସାଙ୍ଗମାନେ, ଫାଇନାଲି
ଆଉ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ଆମେ ଆସିକି ମା ପୁଅ ଘର ପହଞ୍ଚିଯାଇଛେ। ବାପା କିନ୍ତୁ ଭୋଗ ଖାଇବାରେ ବ୍ୟସ୍ତ ଅଛି। ମୁଁ କିନ୍ତୁ ଗରମର ମାନେ ଖରାର ଚାଲି ଚାଲିକା ଥକିଗଲିନି। ସେ ନେଇ ଭାବିଲି ଆସିକି ଟିକେ ପାଣି ପିଇଦେବା, ତାପରେ ଯେଉଁ କଥା। ଉଫ୍, ବିଶ୍ୱାସ କରିବେନି ସାଙ୍ଗ, ବହୁତ ଜୋର ଖରା ହେଇଛି। ମାନେ ବହୁତ ଦିନ ହେଲା ମୁଁ ଖରାର କୁଆଡ଼େ ବାହାରକୁ ଯାଇନଥିଲି। ଆଜି ଖରାରେ ଚାଲିକି ମୋ ହାଲତ ଖରାପ। ଗଲାବେଳେ ସିନା ବାଇକ୍ରେ ପଳେଇଲେ, ଇଏ ନେଇକି ଛୁଆ ନେଇକି ଛାଡ଼ି ଦେଇ ଆଇଲା। ଆଇଲା ବେଳକୁ କିନ୍ତୁ ମା ପୁଅ ଚାଲି ଚାଲିକା ଥକିଗଲେଣି। ତାକୁ ବି ପାଣି ଶୋଷ। ସେ ସେଠି ପୁଣି ବସିକିରି ଖାଇଲା ଆପେଲ୍ ଜୁସ୍। ଛୁଆକୁ ନେଇକି ଯିବ ମାନେ ତ ବେଶୀ ହଇରାଣ କୁହନି। ହଁ, ଖାଲି ଖାଇବା କଥା ଆମର ଖାଲି ଖାଇବା କଥା, ଖାଲି ଖାଇବି। କିସ କରିବି, କିସ କରିବି? ଖାଇବି, ଖାଲି ଖାଇବି। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଆମ ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ମାନେ ପ୍ରଥମ ଥର ଶନି ମନ୍ଦିରକୁ ଯାଇଥିଲି, କେବେ ବି ଯାଇନଥିଲି। ଏଇଟା ପ୍ରାୟ ଫାର୍ଷ୍ଟ ଟାଇମ୍। ଥରେ ବାହାଘର ପରେ ଥରେ ଯାଇଥିଲି, ମାତ୍ର ଥରେ ଯାଇଥିଲି, ଯେତେବେଳେ ପଢ଼ୁଥିଲି ସେତେବେଳେ ଥରେ ଯାଇ ଖାଲି ଜୁହାର ହେଇକି ପଳେଇ ଆସିଥିଲି। ଆଜି କିନ୍ତୁ ପୂଜା କଲି, ପ୍ରବଳ ଭିଡ଼ ହେଇଛି। ମାନେ ବିଶ୍ୱାସ କରିବେନି, ମୁଁ ଯାଇଥିଲି 7ଟା ବେଳେ, ଆସୁଛୁ 9:30 ହେଇଗଲାଣି ଟାଇମ୍, 9:30 ହେଲାଣି ଟାଇମ୍। ଆଉ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କ ସହିତ ଏଇଠି ରଖୁଛୁ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ, ନୂଆ କିଛି ଭିଡ଼ିଓକୁ ନେଇକି ଆସିବା। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ। ଆପଣମାନେ ଭାରି କଞ୍ଜୁସି କରିଗଲେଣି, ମାନେ ଲାଇକ୍ କରିବାକୁ ବୋଧେ ପଇସା ପଡ଼ୁଛି ମୋତେ ଲାଗିଲାଣି, ସେଥିପାଇଁ ଭାରି କଞ୍ଜୁସି କରୁଛନ୍ତି ଲାଇକ୍ କରିବା ପାଇଁ। ଆଉ ଯଦି ବି ଏତିକି ଟିକେ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ବି ଭଲ ନ ଲାଗିଛି, ତାହେଲେ ବି କମେଣ୍ଟ କରିବେ। ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖୁଛୁ।